ଥୁଆମୁଳ ରାମପୁର ବ୍ଳକରେ ବିଜେପିର ନୂତନ ମଣ୍ଡଳ ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସଭା। କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ବ୍ଲକ ବିଜେପି ଆନୁକୂଲ୍ୟରେ ମା ମାଣିକେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା କରିସାରିବା ପରେ ହାଲୋ ପଏଣ୍ଟଠାରେ ପୂର୍ବତନ ଡୁମେରପଦର ମଣ୍ଡଳ ସଭାପତି ଶ୍ରୀ ଧନୁର୍ଜୟ ନାୟକଙ୍କ ସଭାପତିତ୍ୱରେ ନୂତନ ମଣ୍ଡଳ ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସାଂସଦ ବ୍ଲକ ପ୍ରତିନିଧି ପବିତ୍ର ନାୟକ, ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବାଜ୍ରା ଭୋଇ, ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷା କିଆମଣି ନାୟକ, ବରିଷ୍ଠ ବିଜେପି ନେତା ବିପିନ ବିହାରୀ ନାୟକ, ପୂର୍ବତନ ବିଜେପି ସଭାପତି କୃଷ୍ଣଚନ୍ଦ୍ର ପରିଛା, ପୂର୍ବତନ ବିଜେପି ଆଦିବାସୀ ବ୍ଲକ ସଭାପତି ମହେନ୍ଦ୍ର ମାଝୀ, ପାଡ଼େପଦର ଗ୍ରାମ ପଞ୍ଚାୟତ କାମଚଲା ସରପଞ୍ଚ ମହେନ୍ଦ୍ର ନାୟକ, ବିଜେପି ପୂର୍ବତନ ସମ୍ପାଦକ କୁନା ପାତ୍ର, ଗୁଣୁପୁର ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ ଶ୍ରୀକାନ୍ତ ସିଂ ପ୍ରମୁଖ ମଞ୍ଚାସୀନ ରହି ବିଜେପିକୁ ସମସ୍ତ କର୍ମୀ, ନେତା, ସଦସ୍ୟମାନେ ମିଳିମିଶି ମଜବୁତ କରି ଗଢ଼ି ତୋଳିବା ପାଇଁ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଜିଲ୍ଲା କାର୍ଯ୍ୟକାରିତା ସଦସ୍ୟ ବାମୁନ ନାୟକ ଏହି ମଞ୍ଚକୁ ପରିଚାଳନା କରିଥିଲେ। ତେବେ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ଡୁମେରପଦର ନୂତନ ମଣ୍ଡଳ ସଭାପତି ପୁଷ୍ପ ନାୟକ ଓ ଥୁଆମୁଳ ରାମପୁର ନୂତନ ମଣ୍ଡଳ ସଭାପତି ଦୟାନିଧି ଭୋଇଙ୍କୁ ଉଭୟଙ୍କୁ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ବ୍ଲକ ବିଜେପି ପୂର୍ବତନ ଯୁବ ମୋର୍ଚ୍ଚା ସଭାପତି ଦୀପକ ରଞ୍ଜନ ବାରିକ, ପୂର୍ବତନ ବ୍ଲକ ବିଜେପି ସାଧାରଣ ସମ୍ପାଦକ ଦୁର୍ଗା ଦଳପତି, ପ୍ରଦୀପ ନାୟକ, ସୁଜାନ କୁମାର ନାୟକ, ବିଜେପି ନେତା ମହେନ୍ଦ୍ର ନାୟକ, ବିଜେପି ପୂର୍ବତନ କାର୍ଯ୍ୟକର୍ତ୍ତା ସାନୁର୍ଜୟ ପ୍ରଧାନ, ଜୀବନାନନ୍ଦ ବାଗ ସମେତ ବିଜେପିର ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। ଥୁଆମୁଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।